ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଗଡ଼ିଆଝର ଗାଁରୁ ଆସିଛି ଏକ ଅଭାବନୀୟ ଘଟଣା। ଜଣେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଲୁଟପାଟ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ଅବସରପ୍ରାପ୍ତ LHB କର୍ମଚାରୀ ସୁଚିତ୍ରା ଖୁଣ୍ଟିଆ। ସେ ଘରେ ଏକୁଟିଆ ଥିବାରୁ ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶିଥିଲେ। ସୁଚିତ୍ରାଙ୍କୁ ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ଲୁଟପାଟ କରି ତାଙ୍କ ସ୍କୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଭୀମଖୋଜପଡ଼ା ବିଜୁ ଏକ୍ସପ୍ରେସ୍ we ନିକଟରୁ ସ୍କୁଟିଟି ପରିତ୍ୟକ୍ତ ଅବସ୍ଥାରେ ମିଳିଛି। କୁହାଯାଉଛି, ସୁଚିତ୍ରା ଦିଦି ଗତ 2024 ଡିସେମ୍ବରରେ ଚାକିରିରୁ ଅବସର ନେଇଥିଲେ ଏବଂ ନିକଟରେ ବ୍ୟାଙ୍କରୁ କିଛି ଟଙ୍କା ଉଠାଇଥିଲେ। ସମ୍ଭବତଃ ଏହି ଟଙ୍କା ଉପରେ ଦୁର୍ବୃତ୍ତଙ୍କ ନଜର ଥିଲା। ଆଜି ସକାଳେ ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ସମେତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ ଜାରି ରଖିଛନ୍ତି।
କେହି ଜଣେ ହତ୍ୟା କରିଛନ୍ତି, ପ୍ଲସ୍ ତାଙ୍କ ଘରୁ ଲୁଟପାଟ ବି ହେଇଛି। ସେଟା ଖବର ପାଇ ମଧ୍ୟ ଆମେ ଗୋଟେ କେସ୍ ରୁଜୁ କରିଛୁ, କେସ୍ ନମ୍ବର 387/2025ରେ। ଆଉ ଏହାର ତଦନ୍ତ ପୋଲିସ ତଥା ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ର ବ୍ୟବହାର କରି ତଦନ୍ତ ଚାଲିଛି। ଆଉ ଦୋଷୀକୁ ମଧ୍ୟ ଶୀଘ୍ର ଧରିବା ପାଇଁ ଆମେ ତାର ପ୍ରୟାସ କରୁଛୁ।
ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।